ସ୍ୱଖ୍ୟାତା ଉତ୍ତମ ପ୍ରକୃତା, ପିତୃଖ୍ୟାତା ଚ ମଧ୍ୟମା।
କ୍ଷମା।
ନିଜର କିଛି ପ୍ରତିଷ୍ଠା ନଥିବ, ନିଜର କିଛି ଗୁଣ ପ୍ରତିଷ୍ଠା ନାହିଁ, ଯେ ବାପା ନାଁରେ ଖାଲି ପରିଚିତ ହୁଏ, ତାର ନିଜର ଭ୍ୟାଲୁ ନାହିଁ, ବାପା ନାଁରେ ଖାଲି ପରିଚିତ ହଉଥିବ।
ନାଇଁ। ନା ନା। ଆଚ୍ଛା। ନାଇଁ। ଆଚ୍ଛା।
ଇଏ କିଏ ନା ସେ ଅମକର ପୁଅ,
ପୁଅ ପୁଅ।
ସେ ଉତ୍ତମ ହବନି, ସେ ମଧ୍ୟମ।
ଆଜ୍ଞା। ଆଚ୍ଛା।
ଉତ୍ତମ ଯେ ନିଜେ ପ୍ରତିଷ୍ଠା ଲାଭ କରିପାରିବ, ସେ ହଉଛି ଉତ୍ତମ।
ଆଜ୍ଞା। ହଁ ହଁ।
ବାପା ନାଁରେ ଯେ ପ୍ରତିଷ୍ଠା ଲାଭ କରେ ସେ ହେଲା ମଧ୍ୟମ,
ମଧ୍ୟମ।
ମଧ୍ୟମ ପିତୃଖ୍ୟାତା।
ଆଜ୍ଞା।
ଅଧମ କିଏ?
କିଏ?
ମାତୁଳ ଖ୍ୟାତା।
ଖ୍ୟାତା।
ନିଜର କିଛି ନାଁ ଗନ୍ଧ ନଥିବ, ବାପାର କିଛି ନାଁ ଗନ୍ଧ ନଥିବ, ମାତୁଳ ବୋଲେ ମାମୁର ନାଁରେ ଯିଏ ପରିଚିତ ହୁଏ, ଇଏ କିଏ ନା ସେ ଅମକର ଭଣଜା, ବା ସେ ନିଜେ ବାହାସ୍ଫୋଟ ମାରି କହୁଥିବ ମୋ ମାମୁଁ ଘର ଅମକଠି, ମୋ ମାମୁଁ ଅମକ।
ନାଇଁ। ନା। ଆହା ହା। ଭଣଜା ଭଣଜା।
ଯେ ମାମୁଁ ନାଁରେ ଯିଏ ପରିଚିତ ହୁଏ, ମାମୁଁ ନାଁରେ ଯିଏ ପ୍ରତିଷ୍ଠା ଲାଭ କରେ, ଶାସ୍ତ୍ର କହିଲା ସେଟା ହଉଛି ଅଧମ।
ଆଜ୍ଞା। କରି। ଅଧମ।
ବୁଝିପାରୁଛନ୍ତି?
ଆଜ୍ଞା।
ତାପରେ ଆଉ ଗୋଟେ ହଉଛି ଧମାଧମ।
ସିଏ କିଏ?
ଧମାଧମ କିଏ ନା ନିଜର ପ୍ରତିଷ୍ଠା ନାହିଁ, ବାପର ମଧ୍ୟ କିଛି ନାହିଁ, ମାମୁଁ ଘର ବଂଶ ଶୂନ, ତାଙ୍କର ମଧ୍ୟ ପ୍ରତିଷ୍ଠା ନାହିଁ।
କାହାକୁ କହିବା? ନାଇଁ। ନାଇଁ। ଆଜ୍ଞା। ଆଜ୍ଞା।
ଶ୍ୱଶୁର ଖ୍ୟାତା, ଶ୍ୱଶୁର ନାଁରେ ଯିଏ ପରିଚିତ ହେଇଥାଏ।
ସେଟା କଣ? ଆଜ୍ଞା।
ମତେ ଚିହ୍ନିନ, ମୋ ଶ୍ୱଶୁର IAS officer.
ଆଉ କେଡିଟା ନିଶ।
ହଁ ହଁ। ଆଜ୍ଞା। ହଁ।
ମୋ ଶ୍ୱଶୁର ଚାହିଁଲେ ଅମକ କରିଦେବେ, ସମ କରିଦେବେ।
ଆଜ୍ଞା।
ଯିଏ ଶ୍ୱଶୁର ନାଁରେ ପରିଚିତ ହୁଏ ସାର୍,
ହେଇ।
ହଁ।
ସେଇଟା ହଉଛି ଧମାଧମ।
ଏ କାଇଁ ପାଟି କରୁଛ? ଆରେ ମତେ ସାରେ କହୁଛନ୍ତି, ଆଉ ମତେ କହିଲନି ଆଉ କଣ?
ତୋତେ କଣ କହିଲି କିରେ? ତୋତେ କଣ କହିଲି କିରେ?
ଆଉ ମୋ ଶ୍ୱଶୁର ଘର ନାଁରେ ମୁଁ ପରିଚିତ ହଉଛି ତ।
ନାଇଁ, ସେଇଆଡ଼ିକି ଯାଉ।
କିରେ ତୁ ତ ଶ୍ୱଶୁର ନାଁରେ ପରିଚିତ ହଉଛୁ।
ଆଉ ତମେ ପରା ନିଜେ ବାହାଘର କଲ, ନିଜେ ବାହାଘର କରିକି ମତେ ଶ୍ୱଶୁର ଘରେ ରଖିଛ, ମୋ ଶ୍ୱଶୁର ନାଁ କହିକି ମୁଁ ଚଳୁଛି, ସେଇଥିରେ ତମେ ମତେ ଆସିକି ମଞ୍ଚରେ ଅପମାନ ଦଉଛ।
ଏ ଏ ଏ ଏ ଆରେ ତୁ ଶ୍ୱଶୁର ଘରେ ପୁଅ ହେଇକି ଘର ଜୁଆଇଁ ହେଇକି ରହିଛୁ, ସିଏ ପୁଅ ହେଇଗଲୁ ସିଏ ଅଲଗା କଥା, କିନ୍ତୁ ବା
ଆଜ୍ଞା। ଆଜ୍ଞା। ଯାହାହେଲେ ମୋ ଶ୍ୱଶୁର ଅମକ ବୋଲି ମୁଁ କହୁଛି ନା ଆଉ।
ହଉ ହେଲା ସାଉରେ।
ଆଜ୍ଞା। ଆଜ୍ଞା।
ତେଣୁ ପୁଅ ହଉଛନ୍ତି ଏମିତି ଚାରି ପ୍ରକାର, ମୁଁ ସିଆଡ଼ିକି ଯାଉନାହିଁ।
ନାଇଁ।
ତେଣୁ ଯିଏ ଉତ୍ତମ ପୁତ୍ର ସେ ବାପାକୁ ଆଜ୍ଞା କେବେ ମୁଞ୍ଚି ପାରିବନି, ବାପାକୁ ଛାଡ଼ି ପାରିବନି, ବାପାକୁ ଘରୁ ବାହାର କରିବନି।
ଆଜ୍ଞା। ନା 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 ନା।
ଆଜିକାଲି ଆଜ୍ଞା ଯେତେ ଶିକ୍ଷିତ ଆମେ ହଉଛେ, ଆପଣ ଦେଖିବେ କୌଣସି ଗରିବଟିଏ ଆଜ୍ଞା ତା ବାପା ମାକୁ ନେଇକି ଜରାଶ୍ରମରେ ସେ ଛାଡ଼ିବନି ଆଜ୍ଞା।
ଆଜ୍ଞା। ହଁ।
ହେଇଥିବ ସେ ବାପା ମାକୁ କେବେ ନେଇକି ବାହାରେ ଛାଡ଼ିବନି, ବାପା ମାକୁ ଜରାଶ୍ରମରେ ଛାଡ଼ିବନି।
ନା ନା।
ତେଣୁ ବାପା ମା ଯେତେ ପୁରୁଣା ହେଲେ ମଧ୍ୟ ନିଜର।
ଆଜ୍ଞା। ନିଜ।
ଠିକ ସେଇମିତି ପୁରାଣ ଯେତେ ପୁରୁଣା ହେଲେ ଯେ ଉତ୍ତମ ଗ୍ରାହକ, ଯେ ଜ୍ଞାନୀ ଗୁଣୀ ବିବେକ, ସେ କେବେ ପୁରାଣକୁ ମୁଞ୍ଚି ପାରିବେନି।
ଆଜ୍ଞା। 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 ନା ନା।
ପୁରାଣର ଛତ୍ରେ ଛତ୍ରେ ମର୍ମେ ମର୍ମେ ସାର ଶିକ୍ଷା ଅଛି।
ଅଛି।